ହ୍ୟାଲୋ, ହାଏ, ନମସ୍କାର। ମୋ ନାମ ଥମାସ। ଏହି ପୃଥିବୀରେ ଅନେକ ଧର୍ମ ଅଛି। ସେ ଅନେକ ଧର୍ମ ଲୋକ କହନ୍ତି ଏ ପୃଥିବୀରେ ଗୋଟେ ହିଁ ଭଗବାନ ଅଛି ବୋଲିକି। ତ ଚାଲନ୍ତୁ, ସେ ଗୋଟେ ହିଁ ଭଗବାନଙ୍କୁ ଆମେ ଜାଣିବା। ମୁଁ ଗୋଟେ ବାକ୍ୟ ଦେଖେଇବି। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 39 ବାକ୍ୟ ମୁଁ ପଢ଼ିବି। ଆଉ ସେଠି ଲେଖା ହେଇଛି, ଆଉ ମୋହର ପ୍ରେରଣକର୍ତ୍ତା ଯେ ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ଯେପରି ମୁଁ ନ ହରାଇ, ବରଂ ଶେଷ ଦିନରେ ତାକୁ ଉତ୍ଥାପନା କରିବି, ଏହା ତାହାଙ୍କର ଇଚ୍ଛା। ଏହି ପୃଥିବୀରେ ଅନେକ ଧର୍ମ ଅଛି। ସେ ଅନେକ ଧର୍ମ ଲୋକ ମାନେ ପ୍ରାର୍ଥନା କରନ୍ତି ବା ପୂଜାପାଠ କରନ୍ତି ନିଜ ସୁରକ୍ଷା ନିମନ୍ତେ ବା ପରିବାର ଶାନ୍ତି ନିମନ୍ତେ କିମ୍ବା ସ୍ୱର୍ଗ ଯିବା ନିମନ୍ତେ। ତ ପିତା ପରମେଶ୍ୱର ଏହି ପୃଥିବୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଥିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ସମସ୍ତଙ୍କୁ ମୋତେ ଦାନ କରିଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ହିଁ ଯେପରି ମୁଁ ନ ହରାଇ, ବରଞ୍ଚ ଶେଷ ଦିନରେ ତାକୁ ଉତ୍ଥାପନା କରିବି, ଏହା ତାହାଙ୍କର ଇଚ୍ଛା। ତ ହଁ, ମୋର ପ୍ରିୟ ସାଙ୍ଗମାନେ, ସମସ୍ତେ ଜାଣିଛନ୍ତି ପିତା ପରମେଶ୍ୱରଙ୍କୁ କିମ୍ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି। ତ ଆପଣଙ୍କ ହୃଦୟ କ'ଣ କହୁଛି? ତ ପରମେଶ୍ୱର ଆପଣଙ୍କୁ ବୁଝିବା ଶକ୍ତି ଦେଇଛନ୍ତି ଆଉ ସରଳ ହୃଦୟ ଦେଇଛନ୍ତି। ତ ଆପଣଙ୍କ ହୃଦୟ କ'ଣ କହୁଛି, କେଉଁ ବାଟ ଭଲ, ସେଇଟା ଆପଣଙ୍କ ହୃଦୟ ହିଁ କହିବ। ତ ମୁଁ ଏତିକି ହିଁ କହିବି। ଧନ୍ୟବାଦ। ଆମେନ୍। ଏହି ଭିଡ଼ିଓ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ବାକ୍ୟ ଭିଡ଼ିଓ ଆପଣ ପ୍ରଥମେ ଶୁଣିପାରିବେ।